ମ୍ୟାଡ଼ାମ, ପରିଚୟ କହିବେ? ମ୍ୟାଡ଼ାମ, ପରିଚୟ କହିବେ?
ଆଜ୍ଞା, ମନେ ରଖିଛି।
କୋଉଠୁ ଆସନ୍ତି? କୋଉଠୁ ଆସନ୍ତି? କ'ଣ ହେଲା? କାହିଁକି ପଡ଼ିଗଲେ?
ମୋ ମୁଣ୍ଡ ବୁଲେଇଦେଲା, 3 ଦିନ ହେଲା ଖାଇନି। ଛୁଆକୁ ନେଇକି ହସ୍ପିଟାଲରେ ସୋମବାର ପାଖରେ ପଡ଼ିଛି। ମୋ ସ୍ୱାମୀ, ମୋ ଘର ଲୋକ କେହି ଆସୁନାହାନ୍ତି ଦେଖିବାକୁ। ମୁଁ ବି ଅପ୍ରିଲ ମାସରୁ ଯାଇକି ବସୁନ୍ଧରାରେ ବିରି ବାଟରେ ଆସିକି ଆଶ୍ରମରେ ଆଶ୍ରୟ ନେଇଥିଲି। ଆସିଲି, ଆସିବାର ବାଟରେ ଝାଡ଼ା ହେଲା, ମୁଁ କଟକ ମେଡ଼ିକାଲ ଆଣି।
ଆଜି କ'ଣ ଜିଲ୍ଲାପାଳ କ'ଣ କହିଲେ?
ସାର୍ କହିଛନ୍ତି ମୋ ଘରେ କୋଉଠି ବୁଝିବେ, ମୋତେ ଟିକେ ଆଶ୍ରୟ କାଲି ଦିଅନ୍ତୁ। ତାପରେ ମୋ ବାପା ଭାଇ ଯଦି କଣ କାଉନସେଲିଂ କରି ହେଇପାରୁଛି, ନହେଲେ ମୋ ସ୍ୱାମୀକି ଆରେଷ୍ଟ କରନ୍ତୁ, ମୋ ଶ୍ୱଶୁରଙ୍କୁ ଡକାନ୍ତୁ। ମୋ ଶ୍ୱଶୁର କହୁଛି ମୋ ସ୍ୱାମୀ ସହ କିଛି ନାହିଁ।
କାହିଁକି ଆପଣଙ୍କ କଥା କେହି ବୁଝୁନାହାନ୍ତି ପୋଲିସ ବାଲା?
କେହି ବୁଝୁନାହାନ୍ତି।
କୋଉ ଥାନାରେ ଆପଣ?
ଆଳି ଥାନାରେ ଏଫଆଇଆର ଦେଲିଣି। ଫେବୃଆରୀ 21 ପାଖକୁ ଏସଡିପିଓଙ୍କୁ ଦେଖା କରିଥିଲି।
ରୁହନ୍ତୁ, ରୁହନ୍ତୁ ମ୍ୟାଡ଼ାମ।
ଆଇଏସ୍ଙ୍କୁ ଦେଖା କରିଥିଲି। ସେମାନେ ସରପଞ୍ଚ ଦେଲେ, ସରପଞ୍ଚ ଟୋଟାଲି ଗାଁରେ ନେଇ କିଛି ବୁଝିଲାନି। ଫୋନ୍ ବାର ବାର କରି ଆମ ଗାଁରେ ସରପଞ୍ଚ ହେଲା ଯେ ଏଥିରେ ସେ ଟୋଟାଲି ସାମିଲ, ଟୋଟାଲି ଚାହୁଁନି କମ୍ପ୍ରମାଇଜ୍ କରିବାକୁ। ମୋ ଘର ଲୋକ ଶିଖେଇ ସେ ହିଁ ମୋ ଘର ଭାଙ୍ଗୁଛି ଟୋଟାଲି। ମୋତେ କୌଣସି ପ୍ରକାର ଡକେଇବା ତ ଚାହୁଁନାହାନ୍ତି। ସେମାନେ ଚାହୁଁଛନ୍ତି କେମିତି ମୁଁ ନ୍ୟାୟ ଚାହୁଁଛି, ମୋ ସ୍ୱାମୀ ମୋତେ ପଇସା ପତ୍ର ଦେବ, ମୁଁ ଘରେ କରିକି ରହି ମୋ ଛୁଆ ପିଲାଙ୍କୁ ନେଇକି ଆରାମସେ ରହିବି।
ଆପଣ କ'ଣ ନ୍ୟାୟ ଚାହୁଁଛନ୍ତି? ଆପଣ କ'ଣ
ମୋର କାହା ସହିତ ଝଗଡ଼ା ଝାଟି କରିବା ନାହିଁ, ମୋର ସେଥିରେ ରହିବି। ଯଦି ମୋତେ ସେ ପଇସା ନ ଦେବେ, ମୁଁ ଫ୍ୟାମିଲି କୋର୍ଟ କରି ମୁଁ ତାକୁ ଡିଭୋର୍ସ ନେଇ ପଇସା ଭରଣ ପୋଷଣ ନେଇ ମୋ ଛୁଆ ପିଲାଙ୍କୁ ମୋ ବାଟରେ ମୋ ଛୁଆ ଯିବାକୁ।
ଏସ୍ପିଙ୍କ ପାଖକୁ ଯାଇଥିଲେ?
ଆଜ୍ଞା।
କ'ଣ କହିଲେ?
ଏସ୍ ପି ସାର୍, is ମୁଁ ଦେଇଥିଲି, is କିଛି ବୁଝିଲେନି, ସେମିତି ଡକେଇଦେଲେ। ସରପଞ୍ଚ ଆସିକି ସେମିତି ପୁଣି ଗାଁକୁ ନେଇଗଲେ, ଗାଁରେ କିଛି ବି ସମାଧାନ ହେଲାନି।
କୋଉ ଆଇଏସ୍? ଆଇଏସ୍ଙ୍କ ନାଁ କ'ଣ?
Is ନାଁ ସଲିମ।
ଆଚ୍ଛା।
ବେରି ବାଟରେ।
ଆଜି କୁଆଡ଼େ ଆସିଥିଲେ? ଆଜି କୁଆଡ଼େ ଏଠିକି ଆସିଥିଲେ?
ଆଜି ମୁଁ ସାର୍ଙ୍କୁ ଦେଖା କରି ମୁଁ ଆଶ୍ରୟ ନେବାକୁ ଆଇଛି। କୋଉଠି ମୋତେ ଥଇଥାନ କରି ଆଶ୍ରୟ ଦେବେ, ମୋ କେସ୍ ସମାଧାନ କରିବେ।
କୋଉଠିକି? କୋଉ ସାର୍ ଭେଟିଲେ?
କଲେକ୍ଟର ସାର୍ଙ୍କୁ ଦେଖା କରି।
ଆଚ୍ଛା, କଲେକ୍ଟର କ'ଣ ପ୍ରତିଶ୍ରୁତି ଦେଲେ?
ଦେଇଛନ୍ତି ଆଶ୍ରୟ ଦେବେ ବୋଲି।
ଆପଣ ନ୍ୟାୟ ପାଇବେ?
ଆଜ୍ଞା, ଆଶା ତ ବହୁତ ରଖିଛି। ନ୍ୟାୟ ନ ପାଇଲେ ଆଜ୍ଞା ମୋତେ ଅର୍ଡ଼ର ଦେବେ, ମୁଁ ଆତ୍ମହତ୍ୟା କରିଦେବି ମୋ ଛୁଆକୁ ନେଇକି। ଆଉ ପାରିବିନି ଦୁନିଆ ସହିତ ଲଢ଼ିବା ପାଇଁ। ମୋ ପାଖରେ ସମ୍ବଳ ନାହିଁ, ନା ପଇସାର ବଳ ନାହିଁ, ନା ଲୋକର ସପୋର୍ଟ ନାହିଁ, କିଛି ନାହିଁ। ମୁଁ ଏତିକି ଚାହୁଁଛି, ମୋତେ କେମିତି ମୋ ଛୁଆ ଦିନକୁ ନେଇକି ଆଶ୍ରୟ ନେବାକୁ ଚାହୁଁଛି। କେମିତି ଆଶ୍ରୟ ନେଇ ମୁଁ ଭଲରେ ଖାଇବି ରହିବାକୁ ଚାହୁଁଛି। ମୋ ବାପା ମୋ ସହିତ ବହୁତ ହି ଖରାପ ଇଏ କରିଛି। ଶିଖେଇ ବୁଝେଇ ମୋ ସହିତ ଜଣକୁ ପଇସା ଖାଇଛି, ଜବରଦସ୍ତି କରି ମୋଠୁ ଝଗଡ଼ା କରି ପଇସା ମାର ଧରିକି ନେଇଯାଇଛି। ମୋ ସହିତ କିଛି ରିଲେସନ୍ ମୋ ପାଇଁ କେହି ଲଢ଼ିବାକୁ ନାହାନ୍ତିନି।
ଓକେ, ହଁ।
ମୋ ଛୁଆ
କିଏ କିଏ କୋଉଠି
ଟିକେ ରୁହନ୍ତୁ, ରୁହନ୍ତୁ।
ଗଲା, ପଡ଼ିଗଲା।
ମାଉସୀ, ଉଠ ଉଠ।
ଏତେ ଆଗକୁ ନିଅନ୍ତୁ।
ଘରେ ପୁରା ମୋ ଶାଶୁ ଶ୍ୱଶୁର ମାନେ, ମୋ ସ୍ୱାମୀ ମୋତେ 8-10 ମାସ ହେଲାଣି ପଇସା ଦଉନି, ମୋ ଛୁଆକୁ ବି ଦଉନି। ଡାଇରିଆରେ ପଡ଼ିଛନ୍ତି। ବେପାରୀ ପାଖରୁ ଯାଇକି ବସୁନ୍ଧରାରେ ଆଶ୍ରୟ ନେଇଥିଲି। ମୁଁ ଆସିକି ସୋମବାର ପାଖରୁ ଡାଇରିଆରେ ମୋ ଛୁଆ ରକ୍ତ ହସ୍ପିଟାଲରେ ପଡ଼ିଛି। ମୁଁ ଡାକିଲି, ଫୋନ୍ କରିକି ଆସିଲେନି କେହି। କେମିତି ଆଶ୍ରୟ ଯାଉଛି?
ମୁଁ ପଚାରିଲେ କହିବେ ଆପଣ। ଟିକେ ଆପଣ ଖାଲି କୁହନ୍ତୁ, ଟିକେ ଆପଣ ପରିଚୟ ପ୍ରଦାନ କରିବେ।
ଆଜ୍ଞା, ମୁଁ ଲକ୍ଷ୍ମୀ ଜେନା, ଆଳି ବଢ଼ିବ ମୋ ଘର।
ଆପଣ ଆଜି ଆସିଥିଲେ ଜିଲ୍ଲାପାଳଙ୍କ ଅଫିସ, କ'ଣ ରହିଛି ଅଭିଯୋଗ ଆପଣଙ୍କର?
ଆଜ୍ଞା, ମୋ ଅଭିଯୋଗ, ମୋ ଛୁଆଙ୍କୁ ମୋତେ ନ୍ୟାୟ ଦେବେ, ମୁଁ ଆଶ୍ରୟ ଦେବି, କୋଉଠି ଆଶ୍ରୟ ମୋତେ ଦେବେ।
କ'ଣ ହେଇଛି ଆପଣଙ୍କର?
ମୋ ଶାଶୁ ଶ୍ୱଶୁର, ମୋ ସ୍ୱାମୀ ମୋତେ ମାରିଦେବାକୁ ଚାହୁଁଛନ୍ତି। ମୋ ଯାଆ, ମୋ ଫ୍ୟାମିଲି, ମୋ ବାପା ମା ବି ଏଥିରେ ଫ୍ୟାମିଲି। ମୋ ବାପା ମା ଚାହୁଁନାହାନ୍ତି, ମୋଠୁ ସବୁ ପଇସା ଖାଇଯାଇଛନ୍ତି। ମୋ ବାପା ମା ଶିଖେଇ ବୁଝେଇ, ମୋ ବାପା ମୋ ସହିତ ବହୁତ।
କରିଛି ଜବ୍ ଛୋଟ ବଡ଼ କରି କରିକି।
ଆପଣ ଏ ବିଷୟରେ ଅଭିଯୋଗ କରିଥିଲେ?
ଏତଲା ଦେଇଛି।
ମ୍ୟାଡ଼ାମ, ପରିଚୟ କହିବେ? ମ୍ୟାଡ଼ାମ, ପରିଚୟ କହିବେ?
ଆଜ୍ଞା, ମନେ ରଖିଛି ନା।
କୋଉଠୁ ଆସନ୍ତି? କୋଉଠୁ ଆସନ୍ତି? କ'ଣ ହେଲା? କାହିଁକି ପଡ଼ିଗଲେ?
ମୋ ମୁଣ୍ଡ ବୁଲେଇଥିଲା, 3 ଦିନ ହେଲା ଖାଇନି। ଛୁଆକୁ ନେଇକି ହସ୍ପିଟାଲରେ ସୋମବାର ପାଖରୁ ପଡ଼ିଛି। ମୋ ସ୍ୱାମୀ, ମୋ ଘର ଲୋକ କେହି ଆସୁନାହାନ୍ତି ଦେଖିବାକୁ। ମୁଁ ବି ଅପ୍ରିଲ ମାସରୁ ଯାଇକି ବସୁନ୍ଧରାରେ ବିରିବାଟରେ ଆସିକି ଆଶ୍ରମରେ ଆଶ୍ରୟ ନେଇଥିଲି। ଆସିଲି, ଆସିବାର ବାଟରେ ଝାଡ଼ା ହେଲା, ମୁଁ କଟକ ମେଡ଼ିକାଲ ଆଣି।
ଆଜି କ'ଣ ଜିଲ୍ଲାପାଳ କ'ଣ କହିଲେ?
ସାର୍ କହିଛନ୍ତି ମୋ କ୍ଷତି କୋଉଠି ବୁଝିବେ, ମୋତେ ଟିକେ ଆଶ୍ରୟ କାଲି ଦିଅନ୍ତୁ। ତାପରେ ମୋ ବାପା ଭାଇ ଯଦି କଣ କାଉନସେଲିଂ କରି ହେଇପାରୁଛି ହେଇପାରୁଛି, ନହେଲେ ମୋ ସ୍ୱାମୀକି ଆରେଷ୍ଟ କରନ୍ତୁ, ମୋ ଶ୍ୱଶୁରକୁ ଡକାନ୍ତୁ। ମୋ ଶ୍ୱଶୁର କହୁଛି ମୋ ସ୍ୱାମୀ ସହ କିଛି ନାହିଁ।
କାହିଁକି ଆପଣଙ୍କ କଥା କେହି ବୁଝୁନାହାନ୍ତି ପୋଲିସ ବାଲା?
କେହି ବୁଝୁନାହାନ୍ତି।
କୋଉ ଥାନାରେ ଆପଣ?
ଆଳି ଥାନାରେ ଏଫଆଇଆର ଦେଲିଣି। ଫେବୃଆରୀ 21 ପାଖରୁ ଏସଡିପିଓଙ୍କୁ ଦେଖା କରିଥିଲି, ଏସପିଙ୍କୁ
ରୁହନ୍ତୁ, ରୁହନ୍ତୁ ମ୍ୟାଡ଼ାମ। ଆପଣ କ'ଣ ନ୍ୟାୟ ଚାହୁଁଛନ୍ତି? ଆପଣ କ'ଣ
ମୁଁ ନ୍ୟାୟ ଚାହୁଁଛି, ମୋ ସ୍ୱାମୀ ମୋତେ ପଇସା ପତ୍ର ଦେବ, ମୁଁ ଘର କରିକି ରହିବି, ମୋ ଛୁଆ ପିଲାଙ୍କୁ ନେଇକି ଆରାମସେ ରହିବି। ମୋର କାହା ସହିତ ଝଗଡ଼ା ଝାଟି କରିବା ନାହିଁ, ମୋର ସେଥିରେ ରହିବି। ଯଦି ମୋତେ ସେ ପଇସା ନ ଦେବେ, ମୁଁ ଫ୍ୟାମିଲି କୋର୍ଟ କରି ମୁଁ ତାକୁ ଡିଭୋର୍ସ ନେଇ ପଇସା ଭରଣ ପୋଷଣ ନେଇ ମୋ ଛୁଆ ମୋ ବାଟରେ ମୋ ଛୁଆ ଯିବାକୁ।
ଏସ୍ପିଙ୍କ ପାଖକୁ ଯାଇଥିଲେ?
ଆଜ୍ଞା।
କ'ଣ କହିଲେ?
ଏସ୍ପି ସାର୍, is ମୁଁ ଦେଇଥିଲି, is କିଛି ବୁଝିଲେନି, ସେମିତି ଡକେଇଦେଲେ। ସରପଞ୍ଚ ଆସିକି ସେମିତି ପୁଣି ଗାଁକୁ ନେଇଗଲେ, ଗାଁରେ କିଛି ସମାଧାନ ହେଲାନି।
କୋଉ ଆଇଏସ୍? ଆଇଏସ୍ଙ୍କ ନାଁ କ'ଣ?
Is ନାଁ ସଲିମ।
ଆଚ୍ଛା।
ବେରିବାଟରେ।
ଆଜି କୁଆଡ଼େ ଆସିଥିଲେ? ଆଜି କୁଆଡ଼େ ଏଠିକି ଆସିଥିଲେ?
ଆଜି ମୁଁ ସାର୍ଙ୍କୁ ଦେଖା କରି ମୁଁ ଆଶ୍ରୟ ନେବାକୁ ଆଇଛି। କୋଉଠି ମୋତେ ଥଇଥାନ କରି ଆଶ୍ରୟ ଦେବେ, ସମାଧାନ କରିବେ।
କୋଉ? କୋଉଠିକି, କୋଉ ସାର୍ ଭେଟିଲେ?
କଲେକ୍ଟର ସାର୍ଙ୍କୁ ଦେଖା କରି।
ଆଚ୍ଛା, କଲେକ୍ଟର କ'ଣ ପ୍ରତିଶ୍ରୁତି ଦେଲେ?
ଦେଇଛନ୍ତି ଆଶ୍ରୟ ଦେବେ ବୋଲି।
ଆପଣ ନ୍ୟାୟ ପାଇବେ?
ଆଜ୍ଞା, ଆଶା ତ ବହୁତ ରଖିଛି। ନ୍ୟାୟ ନ ପାଇଲେ ଆଜ୍ଞା ମୋତେ ଅର୍ଡ଼ର ଦେବେ, ମୁଁ ଆତ୍ମହତ୍ୟା କରିଦେବି ମୋ ଛୁଆକୁ ନେଇକି। ଆଉ ପାରିବିନି ଦୁନିଆ ସହିତ ଲଢ଼ିବା ପାଇଁ। ମୋ ପାଖରେ ସମ୍ବଳ ନାହିଁ, ନା ପଇସାର ବଳ ନାହିଁ, ନା ଲୋକର ସପୋର୍ଟ ନାହିଁ, କିଛି ନାହିଁ। ମୁଁ ଏତିକି ଚାହୁଁଛି, ମୋତେ କେମିତି ମୋ ଛୁଆ ପିଲାଙ୍କୁ ନେଇକି ଆଶ୍ରୟ ନେବାକୁ ଚାହୁଁଛି। କେମିତି ଆଶ୍ରୟ ନେଇ ମୁଁ ଭଲରେ ଖାଇ ପିଇ ରହିବାକୁ ଚାହୁଁଛି। ମୋ ବାପା ମୋ ସହିତ ବହୁତ ହି ଖରାପ ଇଏ କରିଛି, ଶିଖେଇ ବୁଝେଇ ମୋ ସହିତ ଜଣେ ପଇସା ଖାଇଛି, ଜବର।